ବାବା ବାଲୁଙ୍କେଶ୍ୱର ବୋଟ୍ ନାଁରେ ଗୋଟେ ନୂଆ ବୋଟ୍ କିଣିଥିଲି। ମୁଁ ଜଣେ ଏକ୍ସ ମ୍ୟାନ୍ ଆର୍ମି। ମୁଁ ରିଟାୟାର୍ଡ଼ ଆସିବା ପରେ ମୋର ଯେଉଁ ପେନ୍ସନ୍ ସବୁ ରିଟାୟାର୍ଡ଼ ପଇସାରେ ଖଣ୍ଡିଏ ବୋଟ୍ କିଣିଥିଲି। ସେ ବୋଟ୍ ବର୍ତ୍ତମାନ କେଉଁ କାରଣବଶତଃ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ମୁଁ ଏ ବୋଟ୍ରେ 40ରୁ 45 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତୁ। ମୋର ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭରଣ ପୋଷଣ ଏଇ ବୋଟ୍ରୁ ମୁଁ କିଛି ଇନକମ୍ କରିବା ଚାହିଁଥିଲି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଜଳିକି। ମୁଁ ଆଉ କିଛି କହିପାରୁନି ସାର୍।
ଦେଖିପାରୁଥିବେ ବୋଟ୍, ଗୋଟେ ବୋଟ୍, ନୂଆ ବୋଟ୍ କଲେ ଆଜ୍ଞା 80 ଲକ୍ଷରୁ କୋଟିଏ ଟଙ୍କା ଲାଗୁଛି ବୋଟ୍ କରିବା ପାଇଁ। ଏବେ ଏଇ ଯେଉଁ ବୋଟ୍ରେ ଆମ ସମୀର ବାବୁ କରିଛନ୍ତି, ସେ ଏକ୍ସ ଆର୍ମି ଥିଲେ, ରିଟାୟାର୍ଡ଼ ହେଇକି ଯେଉଁ ପଇସାଟି ଆଣିଥିଲେ 40ରୁ 45 ଲକ୍ଷ ଆପଣଙ୍କୁ କହିଲେ, ଏବେ ସେ ବୋଟ୍ ଖଣ୍ଡେ କରିଥିଲେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସବୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନ ସଂସାର ଉଜୁଡ଼ି ଯାଇଛି, ସେ କାନ୍ଦିକି କଥା କହିପାରୁନାହାନ୍ତି। ଅନ୍ୟ ଯେଉଁ ବୋଟ୍ ଗୋଟେ, ଇଏ ଯେଉଁ ବୋଟ୍ଟି ହେଇଛି ସମ୍ପୂର୍ଣ୍ଣ ନୂଆ ବୋଟ୍। ଇଏ ବୋଟ୍ଟି ଆଜ୍ଞା ହେଇଛି ହାରାହାରି କୋଟିଏ ଟଙ୍କା ଉର୍ଦ୍ଧ୍ୱ ଏ ଟଙ୍କା ଏ ବୋଟ୍ଟି ଖର୍ଚ୍ଚ ହେଇଛି। ବୋଟ୍ ଚାଲିନି, କାମ ଚାଲିଥିଲା ସବୁ ଯାକ ଯେଉଁ ତା'ର ପୁରା ସେ ମାଲିକ ଧୈର୍ଯ୍ୟ ଧରିକି ତାଙ୍କ ଘରେ ଯାଇକି ଆମେ ସବୁ କର୍ମକର୍ତ୍ତା ଯାଇକି ତାଙ୍କୁ ବୁଝାସୁଝା କରିକି ତାଙ୍କ ଘରେ ରଖିକି ଆସୁଛୁ। ତାଙ୍କୁ ସେ ଅଧୈର୍ଯ୍ୟ ହେଇଯାଉଛନ୍ତି, ସେ ଧୈର୍ଯ୍ୟ ଧରିପାରୁନାହାନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଚାରୋଟି ଆମ ବୋଟ୍ ମାଲିକ ସେ ତାଙ୍କ ଘରେ ଜଗିକି ବସିଛନ୍ତି, କେତେବେଳେ କ'ଣ ହେଇଯିବ କିଛି କହିହେଉ ନାହିଁ। ଫାୟାର ଲୋକ ଯେଉଁ କହୁଥିଲେ ଯେ କିଭଳି ଭାବରେ ଯେ ନିଆଁକୁ ଆମେ ଆୟତ୍ତ କରିପାରିବୁ, ଯେ ନିଆଁ ଜଳିଲେ ଆମେ ଯାଇ ଆୟତ୍ତ କରିପାରିବୁ। ତା ଭିତରେ ତେଲ ଅଛି, ସେଠିକି ଯିବା ବି ସମ୍ଭବ ନୁହଁ। ସମୁଦ୍ର ପାଣି ଜେଠି ଭିତରେ ବି ପାଣିରେ ବୋଟ୍ ଅଛି, ତେଣୁ କହି ହେଉନି। ତେଣୁ ଆମେ ଚାହୁଁଛୁ ଯେ କିଭଳି ଭାବେ କେମିତି କେଉଁ ଉପାୟରେ ବି ହେଉ କୌଣସି ସେ ବୋଟ୍ ଗୁଡ଼ାକ ରିମୁଭ୍ ନିହାତି କରିବା ଦରକାର, କାହିଁକିନା ଅନ୍ୟାନ୍ୟ ବୋଟ୍ ଉପରେ ବିପଦ ମଧ୍ୟ ଅଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।